ନମସ୍କାର, ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ବ୍ୟାଙ୍କମାନଙ୍କୁ କୃଷି ଋଣ ଯୋଗାଇ ଦେବାକୁ ଆହ୍ୱାନ। କଟକ ପାଇଁ 5ଟି ସଚିବଙ୍କ ବଡ଼ ଘୋଷଣା। ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଷ୍ଟାର ପ୍ରଚାରକଙ୍କ ଲିଷ୍ଟ ଜାରି କଲା ବିଜେପି। ଅନ୍ତରୀକ୍ଷର ଅନୁଧ୍ୟାନ କରିବ ରୋବଟ। ଏମିତି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। କୃଷି ଓଡ଼ିଶା ପକ୍ଷରୁ ବ୍ୟାଙ୍କ ଅଧିକାରୀଙ୍କ ବୈଠକ। କୃଷକଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ କୃଷି ମନ୍ତ୍ରୀ ବ୍ୟାଙ୍କମାନଙ୍କୁ କୃଷି ଋଣ ଯୋଗାଇ ଦେବାକୁ ଆହ୍ୱାନ। କଟକ ପାଇଁ 5ଟି ସଚିବଙ୍କ ବଡ଼ ଘୋଷଣା। ଏସ୍ସିବି ମେଡିକାଲକୁ କରାଯିବ ବିଶ୍ୱସ୍ତରୀୟ। ଫେବୃଆରୀ ସୁଦ୍ଧା ସରିବ ଜମି ଅଧିଗ୍ରହଣ। କଟକ କୁସୁପୁର ପଞ୍ଚାୟତରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ନିଶା ଦେଇ ଦୁଷ୍କର୍ମ କରୁଥିଲେ ଅଭିଯୁକ୍ତ। ପକ୍ସୋ ଆକ୍ଟରେ ମାମଲା ରୁଜୁ। ଦିଲ୍ଲୀ ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକଙ୍କ ଲିଷ୍ଟ ଜାରି କଲା ବିଜେପି। ମୋଦି, ଅମିତ ଶାହଙ୍କ ସହ 40 ଜଣ ନେତା ଲିଷ୍ଟରେ ସାମିଲ। ଫେବୃଆରୀ 18ରେ ହେବ ଭୋଟ ଗ୍ରହଣ। ଅନ୍ତରୀକ୍ଷର ଅନୁଧ୍ୟାନ ପାଇଁ ସହାୟକ ହେବ ରୋବଟ। ନାମ ରଖାଯାଇଛି ବ୍ୟୋମମିତ୍ର। 2022ରେ ଗଗନାୟନ ମିଶନ ପୂର୍ବରୁ ଏହି ରୋବଟକୁ ପଠାଯିବ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୃଷିମାନଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ବିଭିନ୍ନ ବ୍ୟାଙ୍କ ଚାଷୀମାନଙ୍କୁ କୃଷି ଋଣ ଯୋଗାଇ ଦେବା ନିମନ୍ତେ ଆଗଭର ହୁଅନ୍ତୁ ବୋଲି କୃଷି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଓଡ଼ିଶାର 80%ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହୋଇଥିବାରୁ ଚାଷ କାର୍ଯ୍ୟ ନିମନ୍ତେ ଆବଶ୍ୟକତା ରହିଛି। ସମ୍ପ୍ରତି ଚାଷ କାର୍ଯ୍ୟରେ ନୂତନ ଜ୍ଞାନକୌଶଳ ଓ ପଦ୍ଧତି ଅନୁସରଣ କରାଯାଉଥିବା ବେଳେ ଏଥି ନିମନ୍ତେ ଅଧିକ ପୁଞ୍ଜି ନିବେଶର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର ବ୍ୟାଙ୍କମାନେ ସହଜରେ ଓ ସୁବିଧାରେ ଚାଷୀମାନଙ୍କୁ ଅଧିକରୁ ଅଧିକ ଋଣ ଯୋଗାଇ ଦେଇ ଓଡ଼ିଶାର ପ୍ରଗତିରେ ଭାଗିଦାର ହେବା ପାଇଁ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କହିଛନ୍ତି। ଆଜି କୃଷି ଓଡ଼ିଶା 2020 ଅବସରରେ ପୂର୍ବାହ୍ନରେ ଜନତା ମଇଦାନରେ ଆୟୋଜିତ ବ୍ୟାଙ୍କର୍ସମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ଅଧିବେଶନ ହୋଇଥିଲା। ସମ୍ପ୍ରତି ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ କୃଷି କ୍ଷେତ୍ର ପ୍ରତି ଆଗ୍ରହ ଦେଖାଉଛନ୍ତି ବୋଲି ସଭାରେ ମନ୍ତ୍ରୀ ଡକ୍ଟର ସାହୁ କହିଥିଲେ। ଏପରି କ୍ଷେତ୍ରରେ ସେମାନଙ୍କୁ ସହଜରେ ଓ ସୁବିଧାରେ ଋଣ ଯୋଗାଇ ଦେବା ନିମନ୍ତେ ତତ୍ପରତା ପ୍ରକାଶ ପାଇବା ଉଚିତ। କଟକ ପାଇଁ 5ଟି ସଚିବଙ୍କ ବଡ଼ ନିଷ୍ପତ୍ତି। ଆଜି କଟକ ଗସ୍ତ କରି ଏସ୍ସିବି ମେଡିକାଲ କଲେଜ ପାଇଁ ଦ୍ୱିତୀୟ କ୍ୟାମ୍ପସ ଭିତ୍ତିପ୍ରସ୍ତରର ସୂଚନା ଦେଇଛନ୍ତି। ଡାକ୍ତରଖାନାକୁ ବିଶ୍ୱସ୍ତରୀୟ କରିବା ପ୍ରୟାସ କରିଛନ୍ତି ଭି.କେ. ପାଣ୍ଡିଆନ। ଏଥିପାଇଁ ଫେବୃଆରୀ ସୁଦ୍ଧା ସରିବ ଜମି ଅଧିଗ୍ରହଣ। 1500 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି ଏବଂ ମାର୍ଚ୍ଚ 1ରୁ ନିର୍ମାଣ କାମ ଆରମ୍ଭ ହେବ। ଏହାସହ କାଲି ମୁଖ୍ୟମନ୍ତ୍ରୀ କଟକ ଗସ୍ତ ଅବସରରେ ପ୍ରସ୍ତାବ ସମୀକ୍ଷା କରିବେ। 25 ଏକର ଜମି ଅଧିଗ୍ରହଣ ହେବ। ଏହାସହ 15 ଜଣ ଡାକ୍ତରଙ୍କ ପାଇଁ ସରକାରୀ ଘର ନିର୍ମାଣ କରାଯିବ ଏବଂ କ୍ଷତିଗ୍ରସ୍ତ ଡାକ୍ତର ଏବଂ କର୍ମଚାରୀମାନଙ୍କ ପାଇଁ ହେବ ସ୍ୱତନ୍ତ୍ର ପ୍ୟାକେଜ। ଓଡ଼ିଶା ଆକାଶରେ ଉଡ଼ିଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଜାହାଜରେ ବସି ଉଡ଼ିବାର ମଜା ନେଲେ 48 ଜଣ ଦିବ୍ୟାଙ୍ଗ। ସେମାନଙ୍କ ମଧ୍ୟରେ ଅଛନ୍ତି ଆଦିବାସୀ ଏବଂ ବସ୍ତିରେ ରହୁଥିବା ଛାତ୍ରଛାତ୍ରୀମାନେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ, ଏୟାରପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଏହି ଏକ ଏନ୍ଜିଓ ଏପରି ବ୍ୟବସ୍ଥା ଆୟୋଜନ କରିଥିଲେ। ଆଜି ସମଗ୍ର ରାଜ୍ୟରୁ 48 ଜଣ ଦିବ୍ୟାଙ୍ଗ ପିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଉଡ଼ିବେ ବୋଲି ଜାନୁଆରୀ 19 ତାରିଖରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଉଷା ପାଢ଼ୀ ଟ୍ୱିଟ୍ କରି ସୂଚନା ଦେଇଥିଲେ। 48 ଜଣଙ୍କ ମଧ୍ୟରେ 25 ଜଣ ପୁଅ ଏବଂ 23 ଜଣ ଝିଅ ଥିଲେ। ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକଙ୍କ ବିମାନ ବନ୍ଦରରୁ ସକାଳ 9ଟା 25 ମିନିଟ୍ରେ ଉଡ଼ାଣ ଆରମ୍ଭ ହୋଇଥିଲା। ଆକାଶରେ 40 ମିନିଟ୍ ଧରି ବିମାନରେ ଉଡ଼ିଥିଲେ ଛାତ୍ରଛାତ୍ରୀମାନେ। ଏଥିପାଇଁ ସଚିବ ଏୟାର ଇଣ୍ଡିଆ ସିଏମ୍ଡି ଏବଂ ଆଲିଆନ୍ସ ଏୟାର ସିଇଓଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଏହିଭଳି ପ୍ରଶଂସନୀୟ ଉଦ୍ୟମ ପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। କଟକ କୁସୁପୁର ପଞ୍ଚାୟତରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗ। ଗତ 4 ତାରିଖରେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣଙ୍କୁ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଯୁବକ ଅପହରଣ କରି କୁଆଡ଼େ ଚାଲିଯାଇଥିଲେ। ପରେ ଘଟଣାର ଅନୁସନ୍ଧାନ ପାଇଁ ପୋଲିସକୁ ପରିବାର ଲୋକେ ଅଭିଯୋଗ କରିଥିଲେ। ପୋଲିସ ଅପହରଣକାରୀ ଯୁବକ ସହ ନାବାଳିକାର କୌଣସି ପତ୍ତା ପାଇପାରୁନଥିଲେ। ଯୁବକ ବାରମ୍ବାର ସ୍ଥାନ ବଦଳାଇ ନାବାଳିକାଙ୍କୁ ନିଶା ଦେଇ ଦୁଷ୍କର୍ମ କରିଚାଲିଥିଲେ। ଶେଷରେ ପୋଲିସର ଜାଲରେ ଛନ୍ଦି ପଡ଼ିଥିଲେ ଅଭିଯୁକ୍ତ। ପରେ ଅଭିଯୁକ୍ତକୁ କାବୁ କରି ପୋଲିସ କୋର୍ଟ ଚାଲାଣ କରିଛି। ତେବେ ପୀଡ଼ିତାଙ୍କ ବୟାନ ଅନୁଯାୟୀ ଅଭିଯୁକ୍ତ ଜଣକ ଜୀବନରୁ ମାରିଦେବାକୁ ଧମକ ଦେଇ ଅଭିଯୁକ୍ତ ତାଙ୍କୁ ବାରମ୍ବାର ନିଶା ଖୁଆଇ ଦୁଷ୍କର୍ମ କରୁଥିଲେ। ମାହାଙ୍ଗା ପୋଲିସ ନାବାଳିକାର ବାପାଙ୍କ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରି ପକ୍ସୋ ଆକ୍ଟରେ ବାଗସାପୁର ଗ୍ରାମର ଅଭିଯୁକ୍ତ କିଶୋର ମହାରଣାଙ୍କୁ ଗିରଫ କରିଛି। ରାଜ୍ୟରେ ବୃଦ୍ଧି ହେବ ବିମାନ ସଂଯୋଗ। ସିଙ୍ଗାପୁର, ବ୍ୟାଙ୍କକ୍, ଆବୁଧାବି କିମ୍ବା ଦୁବାଇକୁ ବିମାନ ଚଳାଚଳ ପାଇଁ ପ୍ରସ୍ତାବ ଦିଆଯାଇଛି। ବିମାନ ଚଳାଚଳ ନେଇ ଏକ ନୀତି ପ୍ରସ୍ତୁତ କରାଯିବ। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ବିମାନ ସଂଯୋଗ ନେଇ ଆଜି ଭୁବନେଶ୍ୱର ଏୟାରଲାଇନ୍ସ ସିଇଓଙ୍କ ସହ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବୈଠକରେ ସିଙ୍ଗାପୁର, ବ୍ୟାଙ୍କକ୍, ଆବୁଧାବି ଏବଂ ଦୁବାଇକୁ ବିମାନ ଚଳାଚଳ ପାଇଁ ପ୍ରସ୍ତାବ ଦିଆଯାଇଛି। ଜୟପୁର, ଆଲାହାବାଦ ଏବଂ ପୁନେକୁ ବିମାନ ଚଳାଚଳ ନେଇ ଆଲୋଚନା ହୋଇଛି। 14ଟି ବିମାନ ଚଳାଚଳ ନେଇ ରୂପରେଖ ପ୍ରସ୍ତୁତ ହେବ। 24ରୁ କୋଲକାତା ଝାରସୁଗୁଡ଼ା ବିମାନ ଉଡ଼ିବ। 31ରୁ ଆଲିଏନ୍ସ ଏୟାର ବିମାନ ଉଡ଼ିବ ଏବଂ ଫେବୃଆରୀ 29ରୁ ବାରାଣାସୀରୁ ଭୁବନେଶ୍ୱରକୁ ବିମାନ ଉଡ଼ିବ। ସେହିପରି ଫେବୃଆରୀ 29ରୁ ଇଣ୍ଡିଗୋ ବିମାନ ଉଡ଼ିବ। ଜୁଲାଇ 1ରେ ପ୍ରୟାଗରାଜ ଭୁବନେଶ୍ୱର ଇଣ୍ଡିଗୋ ବିମାନ ଉଡ଼ିବ। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଦିଲ୍ଲୀ ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକଙ୍କ ଲିଷ୍ଟ ଜାରି କରିଛି ବିଜେପି। ଆସନ୍ତା 24 ତାରିଖରେ ରିଲିଜ୍ ହେବାକୁ ଯାଉଛି ଟ୍ରାୟୋଲୋଜି ସିନେମା ଶଲାବୁଢ଼ାର ବଦଲା। ଏହି ଫିଲ୍ମଟି ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଡକ୍ଟର ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶନାରେ କରାଯାଇଛି। ଗତ 17 ତାରିଖରେ ବଲାଙ୍ଗୀର ରୟାଲ ସିନେମା ହଲ୍ରେ ଏହି ଫିଲ୍ମଟି ରିଲିଜ୍ ହୋଇସାରିଛି। ସେହିପରି ସୁବର୍ଣ୍ଣପୁରରେ ମଧ୍ୟ ଏହି ଫିଲ୍ମଟି ବେଶ୍ ସଫଳତା ହାସଲ କରିବ ବୋଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଉକ୍ତ ଫିଲ୍ମଟି ପଶ୍ଚିମ ଓଡ଼ିଶାର ଲୋକକଳା ଓ ସଂସ୍କୃତି ସହ ବେଶ୍ ହାସ୍ୟରସାତ୍ମକ ହୋଇଥିବା ବେଳେ ଅଟଳ ବିହାରୀ ପଣ୍ଡାଙ୍କୁ ଏକ ବିଭିନ୍ନ ଅନ୍ଦାଜରେ ଦର୍ଶକମାନେ ଦେଖିବାକୁ ପାଇବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନିର୍ଦ୍ଦେଶକ। ତାଙ୍କର ପୂର୍ବରୁ ରିଲିଜ୍ ହୋଇଥିବା ଭୁକା ଶଲା ବୁଢ଼ା, ଆଦିମ ବିଚାର ପରି ସିନେମାଗୁଡ଼ିକ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ସଫଳତା ହାସଲ କରିଥିଲା। ସେହିପରି ଏହି ଫିଲ୍ମ ମଧ୍ୟ ବେଶ୍ ସୁନାମ ଅର୍ଜନ କରିବ ବୋଲି କହିଛନ୍ତି ନିର୍ଦ୍ଦେଶକ।
ଶଲାବୁଢ଼ାର ବଦଲା, ଯେନ୍ଟାକି ଶଲାବୁଢ଼ା ସିରିଜ୍ର ତୃତୀୟ ଫିଲ୍ମ, ଯାହାକି ଟ୍ରାଇଲୋଜି ବୋଲି କୁହାଯାଉଛି, ସୋନପୁରରେ ରିଲିଜ୍ ହେଉଛେ। ଆଉ ଯେତେବେଳେ ଦର୍ଶକମାନେ ହଲ୍ରୁ ମୁହଁ ଫିରେଇ ନେଇଥିଲେ ଆଉ ହଲ୍କେ ନେଇ ଆସୁथे, ବଲାଙ୍ଗୀରରେ ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା ଯେ ଦର୍ଶକମାନେ ହଲ୍କେ ଫେରିଛନ୍। ବର୍ତ୍ତମାନ ସୁଦ୍ଧା ଯେତେ ଶୋ ହେଇଛେ, ସବୁ ଶୋ ହାଉସଫୁଲ୍। ଆଉ ସୋନପୁରରେ ତ ତାର୍ନୁ ବେଶୀ ମୁଇଁ ଆଶା କରୁଛେ, କାରଣ ସୋନପୁରର ଫିଲ୍ମ, ସବୁ କଳାକାର ସୋନପୁରର, ସୋନପୁର ଆଖାପାଖି ସୁଟିଂ ହେଇଛେ। ତେଣୁ ବହୁତ ଦର୍ଶକୀୟ ଆଦୃତି ପାଇବା ବୋଲିକରି ମୁଁ ଆଶା କରୁଛି। ଆଉ ଏ ଫିଲ୍ମର ସ୍ପେଶାଲିଟି ହେଉଛି ଯେତେ young boys, college student, high school student, ସେମାନେ ଶହ ଶହ ସଂଖ୍ୟାରେ ଆସିକରି ଦେଖୁଛନ୍ ଆଉ ସେମାନେ ପୁରା ଫିଲ୍ମଟାକେ ଏନ୍ଜୟ କରୁଛନ୍।
ଗଗନାୟନ ପୂର୍ବରୁ ବ୍ୟୋମମିତ୍ରକୁ ଅନ୍ତରୀକ୍ଷ ପଠାଇବ ଇସ୍ରୋ। ଚଳିତ ବର୍ଷର ଶେଷ ସୁଦ୍ଧା ପଠାଯିବାକୁ ଥିବା ଗଗନାୟନ ପୂର୍ବରୁ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ଏକ ରୋବୋଟ ପଠାଇବ। ଏହା ଅନ୍ତରୀକ୍ଷର ସ୍ଥିତି ଅନୁସନ୍ଧାନ କରିବ, ଯାହାକି ଗଗନାୟନ ପାଇଁ ସହାୟକ ହେବ। ଏହି ରୋବୋଟର ନାଁ ବ୍ୟୋମମିତ୍ର ରଖାଯାଇଛି। 2022ରେ ଗଗନାୟନ ମିଶନ ହେବ। ଏହି ମିଶନରେ କୌଣସି ମହିଳାଙ୍କୁ ସାମିଲ କରାଯିବ ନାହିଁ। ଏଥିପାଇଁ ବ୍ୟୋମମିତ୍ର ନାମରେ ପଠାଯାଉଥିବା ରୋବୋଟକୁ ଏକ ମହିଳା ଆକୃତି ଦିଆଯାଇଛି। ଇସ୍ରୋ ବୈଜ୍ଞାନିକ ଶ୍ୟାମ ଦୟାଲ କହିଛନ୍ତି କି ଏକ ମାନବ ଭଳି ସବୁକିଛି କାମ କରିବ ଏହି ରୋବୋଟ। ଆମକୁ ଅନ୍ତରୀକ୍ଷର ରିପୋର୍ଟ ପ୍ରଦାନ କରିବ। ବର୍ତ୍ତମାନ ଏହି ରୋବୋଟକୁ ଏହି ମିଶନ ପାଇଁ ପ୍ରୟୋଗ କରାଯାଉଛି। ରୋବୋଟ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରିବ। ଗଗନାୟନ ପଠାଯିବା ପୂର୍ବରୁ ପ୍ରଥମେ ରୋବୋଟକୁ ପଠାଯିବ। କଂଗ୍ରେସ ପରେ ଏବେ ବିଜେପି ମଧ୍ୟ ଦିଲ୍ଲୀ ନିର୍ବାଚନ ପାଇଁ ନିଜର ଷ୍ଟାର ପ୍ରଚାରକଙ୍କ ଲିଷ୍ଟ ଜାରି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ବିଜେପିର 40 ନେତା ଏହି ଲିଷ୍ଟରେ ସାମିଲ ଅଛନ୍ତି। ଷ୍ଟାର ପ୍ରଚାରକଙ୍କ ଲିଷ୍ଟରେ ବଲିଉଡ ଅଭିନେତା ସନି ଦେଓଲଙ୍କ ନାଁ ସାମିଲ ରହିଛି। ତାଙ୍କ ସହ ଭୋଜପୁରୀ ଫିଲ୍ମର ହିରୋ ଦିନେଶ ଲାଲ ଯାଦବ ନିରହୁଆ ମଧ୍ୟ ବିଜେପି ପାଇଁ ଭୋଟ ମାଗିବେ। ବିଜେପି ଏହି ବିଧାନସଭା ନିର୍ବାଚନରେ ପିଏମ୍ ମୋଦିଙ୍କ ଚେହେରାରେ ଲଢ଼ିବାକୁ ଯାଉଛି। ଏହି ଲିଷ୍ଟରେ ଅନେକ ନେତାଙ୍କ ସହ ପୂର୍ବାଞ୍ଚଳର ଅନେକ ଅଭିନେତାଙ୍କ ନାଁ ସାମିଲ ରହିଛି। ଫେବୃଆରୀ 8ରେ ଦିଲ୍ଲୀରେ 70 ଆସନ ପାଇଁ ମତାମତ ହେବ। ଫେବୃଆରୀ 11 ତାରିଖରେ ଭୋଟ ଗ୍ରହଣ କରାଯିବ ଏବଂ ଫଳାଫଳ ଘୋଷଣା କରାଯିବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କୃଷି ଓଡ଼ିଶା ପକ୍ଷରୁ ବ୍ୟାଙ୍କ ଅଧିକାରୀଙ୍କ ବୈଠକ। କୃଷକଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ କୃଷି ମନ୍ତ୍ରୀ ବ୍ୟାଙ୍କମାନଙ୍କୁ କୃଷି ଋଣ ଯୋଗାଇ ଦେବାକୁ ଆହ୍ୱାନ। କଟକ ପାଇଁ 5ଟି ସଚିବଙ୍କ ବଡ଼ ଘୋଷଣା। ଏସ୍ସିବି ମେଡିକାଲକୁ କରାଯିବ ବିଶ୍ୱସ୍ତରୀୟ। ଫେବୃଆରୀ ସୁଦ୍ଧା ସରିବ ଜମି ଅଧିଗ୍ରହଣ। କଟକ କୁସୁପୁର ପଞ୍ଚାୟତରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ନିଶା ଦେଇ ଦୁଷ୍କର୍ମ କରୁଥିଲେ ଅଭିଯୁକ୍ତ। ପକ୍ସୋ ଆକ୍ଟରେ ମାମଲା ରୁଜୁ। ଦିଲ୍ଲୀ ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକଙ୍କ ଲିଷ୍ଟ ଜାରି କଲା ବିଜେପି। ମୋଦି, ଅମିତ ଶାହଙ୍କ ସହ 40 ଜଣ ନେତା ଲିଷ୍ଟରେ ସାମିଲ। ଫେବୃଆରୀ 18ରେ ହେବ ଭୋଟ ଗ୍ରହଣ। ଅନ୍ତରୀକ୍ଷର ଅନୁଧ୍ୟାନ ପାଇଁ ସହାୟକ ହେବ ରୋବୋଟ। ନାମ ରଖାଯାଇଛି ବ୍ୟୋମମିତ୍ର। 2022ରେ ଗଗନାୟନ ମିଶନ ପୂର୍ବରୁ ଏହି ରୋବୋଟକୁ ପଠାଯିବ।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବର ପାଇଁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।